କାଲି ରାତି 11ଟା 15-20 ଭିତରେ ଜିନିଷ ହେଲା। ଜଷ୍ଟ କଥା ହେଇଛୁ, ଲାଷ୍ଟ କଥା ହେଇକରି ବେଡ଼୍କେ ଲାଷ୍ଟ ଫିଡ଼ିଂ ଦିଆହେଲା। ଫିଡ଼ିଂ ସରିଲା ପରେ ଆମେ ଖାଇ ବସିଥିଲୁ। ସେ ଆମର ହୋମ୍ ନର୍ସ ଅଛନ୍ତି, ସେ ସକ୍ସନ୍ ହେଉଛି, ଟ୍ରାକିଓଷ୍ଟୋମି ହେଇଥିଲା, ସକ୍ସନ୍ ପାଇଁ ଇଏ କରିଥିଲେ। ସକ୍ସନ୍ ପାଇଁ ଗଲାବେଳକୁ ଦେଖିଲୁ ଯେ ଆଉ କିଛି ରେସ୍ପନ୍ସ କରୁନି ବଡ଼ି। ତାପରେ ଧରିକିରି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିଲା ପରେ ସବୁ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ
ମାନେ ନାହାନ୍ତି ଆଉ ସେତେବେଳେ?
ନା।
ମାନେ ଘରେ କ'ଣ ଥିଲେ ସେତେବେଳେ?
ହଁ, ଘରେ ଥିଲେ। ଘରୁ ଆମେ ଆଣିଲୁ ଏଠି 12ଟା 20ରେ ପହଞ୍ଚିଲୁ ହସ୍ପିଟାଲ। ତାପରେ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ
ମାନେ
ତାଙ୍କର ଡିଜିଜ୍ ଥିଲା MND, motor neuron disease. ଏଇଟା ତ ୱାର୍ଲଡ଼ରେ ବି ତା'ର ଟ୍ରିଟମେଣ୍ଟ ନାହିଁ। ତେଣୁ ଆମେ ଷ୍ଟେବୁଲ୍ କରିବା ପାଇଁ ସବୁଆଡ଼ୁ ଚେଷ୍ଟା କରୁଥିଲୁ। କ୍ରିଟିକାଲ୍ କେୟାର ଏଠି ଆପୋଲୋରେ ଦେଖାଉଥିଲୁ, ପ୍ଲସ୍ ଇନ୍ଦୋରରୁ ବି ମେଡ଼ିସିନ ଖାଉଥିଲେ, ସବୁ ପ୍ରକାର ଚାଲିଥିଲା। ଟିକେ ଓଜନ ଫୋଜନ ବି ବଢ଼ି ଆସିଥିଲା। ହଠାତ୍ କ'ଣ ଆମେ ବି ଜାଣିପାରିଲୁନି କ'ଣ ହେଇଗଲା ଏମିତି ସବୁ ହଠାତ୍। ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଆଜ୍ଞା।